ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସୈନିକ ସ୍କୁଲ ତରଫରୁ ନିଯୁକ୍ତି ରହିଛି ଏବଂ ଏଠି ରେଗୁଲାର ବେସିସ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବି ରହିଛି। କେବଳ ଗୋଟିଏ ପୋଷ୍ଟ ହିଁ କଣ୍ଟ୍ରାକ୍ଚୁଆଲରେ ରହିଛି। ବାକି ଯେତିକି ବି ଆମର ଟିଚିଂ ଭ୍ୟାକେନ୍ସି ବାହାରିଛି, ସବୁଯାକ ରେଗୁଲାର ବେସିସ୍ରେ ରହିଛି। ତ ଯେଉଁମାନେ ବି ସୈନିକ ସ୍କୁଲରେ ଆଜି ଟିଚର ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଏଇଟା ସମ୍ବଲପୁର ସୈନିକ ସ୍କୁଲ ତରଫରୁ ନିଯୁକ୍ତି ରହିଛି। କେମିତି ଅଫିସିଆଲ ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମ ଯେଉଁ ରହୁଛି, ମାନେ ଆପ୍ଲାଏ ଯେଉଁ ଫର୍ମଟାରୁ ଆପଣ କରିବେ, ସେଇଟା ଡାଉନଲୋଡ଼ କରିପାରିବେ ଏବଂ ଡିଟେଲ୍ ନୋଟିଫିକେସନ୍ PDF download କରିପାରିବେ, ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ କହିଦେବି। ତ ଫାର୍ଷ୍ଟ ଆମେ ଡିଟେଲ୍ କ'ଣ ରହିଛି ନୋଟିଫିକେସନ୍ PDFରେ ଡିସ୍କସନ୍ କରିନେବା। ଅଫିସିଆଲ ନୋଟିଫିକେସନ୍ ରହିଛି, ଯେଉଁଟାକି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ଦିଆଯାଇଛି ଏବଂ recruitment of staff regular and contractual basis advertisement। ଯେତିକି ବି ଟିଚିଂ ପୋଷ୍ଟ ଆସିଛି, ସବୁ ରେଗୁଲାର ବେସିସ୍ ରହିଛି। Both male and female eligible ରହୁଛନ୍ତି ଆପ୍ଲାଏ କରିବା ପାଇଁ। କ'ଣ ରହିଛି ଡିଟେଲରେ, କ୍ୱାଲିଫିକେସନ୍, ସାଲେରୀ କ'ଣ ରହିବ, ଭ୍ୟାକେନ୍ସି କେଉଁ କ୍ୟାଟେଗୋରୀ ପାଇଁ ରହିଛି, ଡିଟେଲରେ ଏଇଠି ଆମେ ଦେଖିନେବା। ତ ଫର୍ଷ୍ଟ ଆସିଲା PGT teacher vacancy, ଯେଉଁଟାକି ଇଂଲିଶ ପାଇଁ ରହିଛି। PGT English regular ଭ୍ୟାକେନ୍ସିରେ ରହିଛି। କ'ଣ ଦରକାର କ୍ୱାଲିଫିକେସନ୍ ଦେଖନ୍ତୁ। ଯଦି ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ଟା କମ୍ପ୍ଲିଟ୍ କରିଛନ୍ତି ଏବଂ 50% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହିବେ। ଯଦି ସେଇଟା ନାହିଁ ଏବଂ ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଛନ୍ତି, କୌଣସି ବି ୟୁନିଭର୍ସିଟିରୁ କରିଥାନ୍ତୁ, ଇଂଲିଶରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, 50% ମାର୍କ ଅଛି, ତା ସହିତ BEd କରିଛନ୍ତି ଏବଂ 50% ମାର୍କ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। 3 ଇୟର୍ର ଇଣ୍ଟିଗ୍ରେଟେଡ୍ BEd କିମ୍ବା MEd କରିଥିଲେ ମଧ୍ୟ ଆପଣ ଏଲିଜିବଲ୍ ରହୁଛନ୍ତି। ନହେଲେ 4 ଇୟର୍ରେ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ଏବଂ ଆଟଲିଷ୍ଟ 50% ମାର୍କ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Proficiency in teaching in English medium should be between 21 to 40. Age limit ହେଉଛି 21 ବର୍ଷରୁ 40 ବର୍ଷ। କେଉଁ ଡେଟ୍ ହିସାବରେ କାଲକୁଲେଟ୍ କରିବେ? ମାର୍ଚ୍ଚ 31, 2025 ସୁଦ୍ଧା ଯଦି 21 ବର୍ଷରୁ 40 ବର୍ଷ ହେଇଛନ୍ତି, ତାହେଲେ PGT English teacher ପାଇଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯଦି ଆ ଭିତରୁ କେଉଁଟା ବି କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ତାହେଲେ ନିହାତି ଆପ୍ଲାଏ କରିପାରିବେ। ନେକ୍ସଟ ଏଠି ଡିଜାଇରେବଲ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯଦି ଏଇ କ୍ୱାଲିଫିକେସନ୍ରୁ ମଧ୍ୟ କେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କଲେ ସେମାନଙ୍କୁ ଟିକେ ଅଧିକା ପ୍ରିଫରେନ୍ସ ଦିଆଯିବ। ନହେଲେ ଏଇ ଯେଉଁ ଉପରେ କ୍ୱାଲିଫିକେସନ୍ ଦେଖିଲେ, ସେଇ କ୍ୱାଲିଫିକେସନ୍ ରହିଥିଲେ ବି ଆପ୍ଲାଏ କରିପାରିବେ। ତ ସାଲେରୀ ଏଇଠି ଦିଆଯାଇଛି 47,600, ଯେଉଁଟାକି ପେ ଲେଭେଲ୍ 8ରେ ରହୁଛି। 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ ରହିବ ସାଲେରୀ ଏବଂ ତା ସହିତ DNS allowance ବି ମିଳିଯିବ। ଏବଂ ସୈନିକ ସ୍କୁଲ ତରଫରୁ ଯାହା ଆମର ରେଗୁଲେସନ୍ ରହିଛି, ରୁଲ୍ସ ରହିଛି, ତା ଭିତରେ ଯାହା ବି ଆଲାଉନ୍ସ ଆସୁଛି, ସେସବୁ ଆଲାଉନ୍ସ ତ ମିଶିକି ହିଁ ଆସିଯିବ। ତ ପାଖାପାଖି 50,000 ରହିବ ଷ୍ଟାର୍ଟିଂ ସାଲେରୀ ବୋଲି କହିପାରିବେ ଏବଂ ଏଇଟା କେବଳ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ନେକ୍ସଟ ତାପରେ ଆସିଲା PGT physics vacancy, ଯେଉଁଟାକି ରେଗୁଲାର ବେସିସ୍ରେ ରହିଛି। କ୍ୱାଲିଫିକେସନ୍ ସେମ୍ ରହିଛି। ଫିଜିକ୍ସ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କ ଫିଜିକ୍ସରେ କ୍ୱାଲିଫିକେସନ୍ ରହିଥିବା ଦରକାର। ଯଦି ଆପଣ ଇଣ୍ଟିଗ୍ରେଟେଡ୍ PGଟା କମ୍ପ୍ଲିଟ୍ କରିଛନ୍ତି, 50% ମାର୍କ ରହିଛି, ତାହେଲେ ଆପ୍ଲାଏ କରିପାରିବେ। ନହେଲେ ଯଦି ମାଷ୍ଟର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଛନ୍ତି, ଯେଉଁ ବି ସବଜେକ୍ଟ ଏଠି ଦିଆଯାଇଛି, ସେଇ ସବଜେକ୍ଟରେ 50% ମାର୍କ ରହିଛି, ଆପ୍ଲାଏ କରିପାରିବେ। ତା ସହିତ BEd କରିଥିବା ଦରକାର। BEd କରିଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ନହେଲେ 3 ଇୟର୍ରେ ଇଣ୍ଟିଗ୍ରେଟେଡ୍ BEd କିମ୍ବା MEd କରିଥିବେ, ନହେଲେ 4 ଇୟର୍ରେ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଯଦି କରିଥିବେ, ଆଟଲିଷ୍ଟ 50% ମାର୍କ ଥିବ, ଏଲିଜିବଲ୍ ରହୁଛନ୍ତି। ଇଂଲିଶରେ ଯେମିତି ଆପଣ ଟିଚିଂ କରିପାରିବେ, କାହିଁକିନା ଯେହେତୁ ଏଇଟା ଇଂଲିଶରେ ହିଁ ଆପଣଙ୍କୁ ପଢ଼ାଇବା ପାଇଁ ପଡ଼ିବ, ତ ଇଂଲିଶ ଲାଙ୍ଗୁଏଜରେ ଯେମିତି ପ୍ରଫିସିଏନ୍ସି ରହିଥିବା ଦରକାର। ଏଜ୍ ଲିମିଟ୍ ସେମ୍ ରହିଛି, 21 ବର୍ଷରୁ 40 ବର୍ଷ, 31 ମାର୍ଚ୍ଚ 2025 ସୁଦ୍ଧା। ସାଲେରୀ ସେମ୍ ରହିଛି, 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ। ବାକି ଯାହା ଯେମିତି ଆଲାଉନ୍ସ ମଧ୍ୟ ମିଳିଯିବ। ଏଇଟା ମଧ୍ୟ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି। ନେକ୍ସଟ ଆସିଲା PGT chemistry vacancy, ଯେଉଁଟାକି SC category ପାଇଁ ରହିଛି। କ୍ୱାଲିଫିକେସନ୍ ସେମ୍ ରହିଛି, କେବଳ କେମିଷ୍ଟ୍ରି ସବଜେକ୍ଟ ରହିଥିବା ଦରକାର। ଯଦି ଇଣ୍ଟିଗ୍ରେଟେଡ୍ PG complete କରିଛନ୍ତି, 50% ମାର୍କ ରହିଛି କେମିଷ୍ଟ୍ରିରେ, ତାହେଲେ ଏଲିଜିବଲ୍ ରହୁଛନ୍ତି। ନହେଲେ ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଛନ୍ତି ଯଦି, 50% ମାର୍କ ରହିଛି, BEd କରିଛନ୍ତି କିମ୍ବା 3 ଇୟର୍ର ଇଣ୍ଟିଗ୍ରେଟେଡ୍ BEd, 4 ଇୟର୍ର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସଟା କମ୍ପ୍ଲିଟ୍ କରିଛନ୍ତି, ପ୍ରଫିସିଏନ୍ସି ଅଛି ଇଂଲିଶ ଲାଙ୍ଗୁଏଜରେ, ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 40 ବର୍ଷ, ମାର୍ଚ୍ଚ 31, 2025 ସୁଦ୍ଧା। ସାଲେରୀ ସେମ୍ ରହିଛି, 40,600ରୁ ନେଇକି 1,51,100 ପର୍ଯ୍ୟନ୍ତ। ଅଦର ଆଲାଉନ୍ସ ସବୁ ଆସିଯିବ ମିଶିକି। ନେକ୍ସଟ ତାପରେ ଆସିଲା PGT biology. ଏଇଟା ମଧ୍ୟ SC category ପାଇଁ ରହିଛି। ଠିକ୍ ସେମିତି କ୍ୱାଲିଫିକେସନ୍ ଦେଖିପାରୁଥିବେ, ଡିଟେଲ୍ ସେମ୍ ରହିଛି। କେବଳ ଯେଉଁ ସବଜେକ୍ଟଟା ଆମର ଦିଆଯାଇଛି, ସେଇ ସବଜେକ୍ଟରେ ଯେ ଆପଣ ଏଇ କ୍ୱାଲିଫିକେସନ୍ଟା କରିଥିବା ଦରକାର, ତାହେଲେ ଏଲିଜିବଲ୍ ରହୁଛନ୍ତି। ଏଜ୍ ଲିମିଟ୍ 21 ବର୍ଷରୁ 40 ବର୍ଷ ଏବଂ ସାଲେରୀ ମଧ୍ୟ ସେମ୍ ରହିଛି, ଲେଭେଲ୍ 8ରେ 47,600ରୁ ନେଇକି 1,51,100।
100 ପର୍ଯ୍ୟନ୍ତ ରହୁଛି SC category ପାଇଁ। ତାପରେ ଆସିଲା OBC category ପାଇଁ ରହିଛି PGT maths teacher vacancy। Qualification same ରହୁଛି, ଯାହା ତୁମେ ଏବେ ଉପରେ ଦେଖିକି ଆସିଲ ସେଇ ସବଜେକ୍ଟ ହିସାବରେ। ସାଲେରୀ ମଧ୍ୟ ସେମ୍ ରହୁଛି। ଏଜ୍ ଲିମିଟ୍ ରହିଛି ଏଇଠି ମଧ୍ୟ 21 ବର୍ଷରୁ 40 ବର୍ଷ। ମାର୍ଚ୍ଚ 31, 2025 ସୁଦ୍ଧା ଯଦି 21 ବର୍ଷରୁ 40 ବର୍ଷ ହେଇଛି, ତାହେଲେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ନେକ୍ସଟ ତାପରେ ଆସିଲେ ଦେଖନ୍ତୁ PGT computer science, regular basis ରହିଛି, ST candidate ମାନଙ୍କ ପାଇଁ ରହିଛି। କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ ଦିଆଯାଇଛି କ୍ୱାଲିଫିକେସନ୍? ଯଦି ଆପଣ MScଟା କମ୍ପ୍ଲିଟ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, ନହେଲେ MCA କରିଛନ୍ତି ଏବଂ 50% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହିବେ। ଯଦି ଏ କ୍ୱାଲିଫିକେସନ୍ ନାହିଁ, ଅଦରରେ ଦିଆଯାଇଛି, ME ଅର୍ MTech complete କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, 50% ମାର୍କ ରହିଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ କମ୍ପ୍ୟୁଟର ସାଇନ୍ସ ପାଇଁ PGT teacher ଭ୍ୟାକେନ୍ସିରେ। ତା ସହିତ BEd ମଧ୍ୟ କରିଥିବା ଦରକାର। ବିଏଡ଼୍ରେ ଆଟଲିଷ୍ଟ 50% ମାର୍କ ରହିଥିବ, ନହେଲେ 3 ଇୟର୍ରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କିମ୍ବା MEd କରିଥିଲେ ବି ଆପ୍ଲାଏ କରିପାରିବେ। ନହେଲେ 4 ଇୟର୍ର ଯଦି ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସଟା ରହିଛି, ଯେଉଁଥିରେ କି 50% ମାର୍କ ରହିଛି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ରହୁଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ପେ ଲେଭେଲ୍ 8 ରହୁଛି, 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ, ଆଲାଉନ୍ସ ବି ମିଶିକି ଆସିଯିବ। ଏଜ୍ ଲିମିଟ୍ 21 ବର୍ଷରୁ 40 ବର୍ଷ, 31 ମାର୍ଚ୍ଚ 2025 ସୁଦ୍ଧା। ନେକ୍ସଟ ତାପରେ ଭ୍ୟାକେନ୍ସି ଆସିଲା, ଏଇଟା ଆମର କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିଛି PM post ପାଇଁ, ଫିମେଲ୍ ଅନଲି। ଏଇ ପୋଷ୍ଟରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଜଏନ୍ କରିପାରିବେ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛି। କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର ଅଫ୍ ଫିଜିକାଲ୍ ଏଜୁକେସନ୍, BPEDରେ ଯଦି ଆପଣ 4 ଇୟର୍ରେ ଡିଗ୍ରୀ କୋର୍ସଟା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ରହୁଛନ୍ତି। ନଚେତ୍ ଯଦି ଏ କ୍ୱାଲିଫିକେସନ୍ ନାହିଁ, 3 ଇୟର୍ର ଗ୍ରାଜୁଏସନ୍ କୋର୍ସ କରିଛନ୍ତି, ତା ସହିତ ଗୋଟିଏ ବର୍ଷର BPED ଡିପ୍ଲୋମାଟା କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଏଲିଜିବଲ୍ ରହିବେ। ଯଦି ଏ କ୍ୱାଲିଫିକେସନ୍ ବି ନାହିଁ, ତାହେଲେ BSc କରିଥିବେ ଫିଜିକାଲ୍ ଏଜୁକେସନ୍ରେ, health education and sports plus 1 year BPED diploma ଯଦି କରିଛନ୍ତି, ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। ଏଇଟା କେବଳ ଫିମେଲ୍ମାନଙ୍କ ପାଇଁ ରହିଛି। ଏବଂ ଆ ସହିତ ଏଜ୍ ଲିମିଟ୍ କ'ଣ ଦିଆଯାଇଛି? 21 ବର୍ଷରୁ 35 ବର୍ଷ। ଯଦି 21 ବର୍ଷରୁ 35 ବର୍ଷ ଭିତରେ ଅଛନ୍ତି, ଆପ୍ଲାଏ କରିପାରିବେ। ସାଲେରୀ ଏଇଠି ଫିକ୍ସড ରହୁଛି, କୌଣସି ପ୍ରକାର ଆଲାଉନ୍ସ ମିଳିବନି। 40,000 ଟଙ୍କା ରହୁଛି ଫିକ୍ସ ସାଲେରୀ। କେବଳ ଅନରିଜର୍ଭ କ୍ୟାଟେଗୋରୀର ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ତ ଟୋଟାଲରେ ଆମର ଏତିକି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଥିଲା। ଲାଷ୍ଟରେ ତୁମର ଲୋୟର ଡିଭିଜନ କ୍ଲର୍କ ଭ୍ୟାକେନ୍ସି ରହିଛି। ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ both male and female eligible ରହୁଛନ୍ତି। ଲୋୟର ଡିଭିଜନ କ୍ଲର୍କ କିମ୍ବା LDC post ପାଇଁ କ୍ୟାଣ୍ଡିଡେଟ୍ ଯେଉଁମାନେ ବି 12th pass କରିଥିବେ, ସେମାନେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। କେବଳ ଯଦି +2 ପାସ୍ କରିଛ, ତାହେଲେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। English, Hindi regional language typing speed at least 40 words per minute ରହିଥିବ, ଯେମିତି କମ୍ପ୍ୟୁଟରରେ ଟାଇପିଂ ଆସୁଥିବ, କାହିଁକିନା ଏଇଟା ଆମର କ୍ଲରିକାଲ ପୋଷ୍ଟ ରହୁଛି, ଯେଉଁଟାକି ଲୋୟର ଡିଭିଜନ କ୍ଲର୍କ ପୋଷ୍ଟ ରହୁଛି। ତ ଇଂଲିଶ, ହିନ୍ଦୀ ରିଜନାଲ୍ ଲାଙ୍ଗୁଏଜ୍ ଯାହା ବି ରହିଥିବ, ସେଇ ଲାଙ୍ଗୁଏଜ୍ରେ ମଧ୍ୟ ତୁମର ଆଟଲିଷ୍ଟ କମ୍ପ୍ୟୁଟର ସ୍ପିଡ଼ଟା 40 ୱାର୍ଡ଼ସ୍ ପର୍ ମିନିଟ୍ ରହିବ। ନେକ୍ସଟ ତାପରେ ଆସିଲା ଏଜ୍ ଲିମିଟ୍ଟା 18 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ, 31 ମାର୍ଚ୍ଚ 2025 ସୁଦ୍ଧା। ଏବଂ knowledge of shorthand and ability to correspond in Hindi and English, ଏତିକି ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଏଲିଜିବଲ୍ ରହୁଛ। ଫିକ୍ସড ଆମାଉଣ୍ଟ ସାଲେରୀ ରହିଛି 28,000 ଟଙ୍କା ଏବଂ ଏଇଟା ମଧ୍ୟ ଜେନେରାଲ କ୍ୟାଟେଗୋରୀ ପାଇଁ ହିଁ ଭ୍ୟାକେନ୍ସି ରହିଛି। ତ ଟୋଟାଲରେ ଏତିକି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେତିକି ବି ଆମର PGT teacher vacancy ଦେଖିଲୁ, ସେସବୁ ରେଗୁଲାର ବେସିସ୍ ଏବଂ ବାକି ଦୁଇଟା ପୋଷ୍ଟ ଯେଉଁଟା, ସେଇଟା ଆମର କଣ୍ଟ୍ରାକ୍ଚୁଆଲରେ ରହିଛି। ଜେନେରାଲ ଇନଷ୍ଟ୍ରକ୍ସନ୍ କେତେଟା ଏଇଠି ଦିଆଯାଇଛି, ସେଇଟା ତୁମେ ଡିଟେଲରେ ଚେକ୍ କରିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଆସିଲା ତୁମର ଆଡ୍ରେସ୍ ଏବଂ ଫି ପେମେଣ୍ଟ କେତେ କ'ଣ ରହୁଛି, କେଉଁ ଆଡ୍ରେସ୍ରେ ତୁମେ ଆପ୍ଲାଏ କରିବ, ଲାଷ୍ଟ ଡେଟ୍ କେବେ ରହୁଛି, ସବୁର ଡିଟେଲ୍ ଏଇଠି ଦିଆଯାଇଛି। ଫର୍ଷ୍ଟ ତ ହେଲା ଆପ୍ଲିକେସନ୍ ଫି। ଯେଉଁମାନେ ବି ଜେନେରାଲ ଆଉ OBC କ୍ୟାଟେଗୋରୀର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ଏବଂ ଯେଉଁମାନେ ବି ST, SC candidate apply କରିବା ପାଇଁ ଚାହୁଁଛନ୍ତି, ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ଏଇଟା ଅଫଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କେମିତି ଆପ୍ଲାଏ କରିବା, ଆପ୍ଲିକେସନ୍ PDF ଫର୍ମଟା ମଧ୍ୟ ରହିଛି, ସେଇଟା ମୁଁ ଦେଖେଇଦେବି। ଏଇଠି ରହିଛି ଆଡ୍ରେସ୍। ଏଇ ଯେଉଁ ଆଡ୍ରେସ୍ ଏଠି ଦିଆଯାଇଛି, ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, post Basantpur, police station Burla, via CA Chipilima, near Gosala, district Sambalpur, Odisha 768025। ଏ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଲାଷ୍ଟ ଡେଟ୍ କେବେ ରହିଛି? 2 May 2025। May 2 ତାରିଖ ପୂର୍ବରୁ ଯେମିତି ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯାଇକି ପହଞ୍ଚିଯିବ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିପାରିବେ। ଏବଂ ଉପରେ ଯେଉଁ ଆଡ୍ରେସ୍ଟା ଦିଆଯାଇଛି, ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ସେଇ ଡିଟେଲ୍ସରେ ମାନେ ସେଇ ଆଡ୍ରେସ୍ରେ ଆପଣଙ୍କୁ ଏତିକି ପେମେଣ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର କ୍ୟାଟେଗୋରୀ ହିସାବରେ ଏବଂ ଆର ଡିଟେଲଟା ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ସେଇଠି ଦେଇପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ କିଛି ବି ପ୍ରୁଫ୍ ରହୁଛି ପେମେଣ୍ଟର, ତାର ପ୍ରିଣ୍ଟ ବାହାର କରିକି ମାନେ ଡକୁମେଣ୍ଟର ଆପଣ ଦେବେ।
ଜେରକ୍ସ କପି ଯାକ ସବୁ ଆମର ଆପ୍ଲିକେସନ୍ PDF ସହିତ ଯେଉଁ ଆପ୍ଲିକେସନ୍ ଫର୍ମଟା ପଠାଇବେ, ତା ସହିତ ଆମର ଏସେନ୍ସିଆଲ୍ ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଇଗଲା, ମାର୍କସିଟ୍ ହେଇଗଲା, ID proof ହେଇଗଲା, recent colour passport size photograph ହେଇଗଲା, ଏସବୁର ଆପଣ ଜେରକ୍ସ କପି ଦେବେ। ତା ସହିତ ଏଇ ଯେଉଁ ପେମେଣ୍ଟଟା କରିବେ, ତାର ମଧ୍ୟ ଗୋଟେ ପ୍ରୁଫ୍ ହିସାବରେ ଗୋଟେ ପ୍ରିଣ୍ଟ ଆପଣ ବାହାର କରିକି ଦେଇପାରିବେ। ତ ଏତିକି ଡିଟେଲ୍ସ ରହିଥିଲା। ନେକ୍ସଟ ତାପରେ ଆଉ କ'ଣ ଅଦର ଏଇଠି ରହିଛି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍ ww.sainikschoolsambalpur.in। ଏଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ PDFଟା ଏବଂ ତା ସହିତ ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼୍ କରିପାରିବେ ସେଇଠୁ ଯାଇକି। ସିଲେକ୍ସନ୍ ପ୍ରୋସିଜର୍ ତିନିଟା ଫେଜ୍ ରହୁଛି। ତ ଲାଷ୍ଟ ଡେଟ୍ ରହିଛି 2nd May 2025। Application already start ହେଇସାରିଲେଣି। ଯେଉଁମାନେ ବି ଏଲିଜିବଲ୍ ଅଛ, ଇଣ୍ଟରେଷ୍ଟେଡ଼ ଅଛ, ଆପ୍ଲାଏ କରିପାରିବ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ ଯେଉଁ PDFଟା, ଏଇଟା ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଏବଂ ପ୍ରିଣ୍ଟ ବାହାର କରିକି ଭଲ ଭାବରେ ଫିଲ୍ଅପ୍ କରିବେ। ଯାହା ବି ଡିଟେଲ୍ସ ଏଇଠି ପଚରାଯାଇଛି, ଯେମିତିକି ପୋଷ୍ଟ ଆପ୍ଲାଏଡ଼୍ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସାଇଡ଼୍ରେ ରହିବ recent colour passport size photograph, name of the candidate, ଆପଣଙ୍କ ନାଁ, ଡେଟ୍ ଅଫ୍ ବର୍ଥ, ଏଜ୍, ତାପରେ ରହିଲା gender, name of father or husband, married female ମଧ୍ୟ ଆପ୍ଲାଏ କରିପାରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମାନେ ମ୍ୟାରିଡ୍ ଫିମେଲ୍ କିମ୍ବା ମେଲ୍ ବୋଥ୍ ଆପ୍ଲାଏ କରିପାରିବେ ଏବଂ ମ୍ୟାରିଟାଲ୍ ଷ୍ଟାଟସ୍ଟା ଏଇଠି ଦେବେ। କାଷ୍ଟ କ୍ୟାଟେଗୋରୀ, ଯେଉଁ ବି କାଷ୍ଟର ଆପଣ ବିଲଙ୍ଗ କରୁଛନ୍ତି, ଏଇଠି ସେଇଟା ମେନସନ୍ କରିବେ, ST, SC, OBC। ଯଦି ST, SC, OBC କ୍ୟାଟେଗୋରୀରୁ ଆପ୍ଲାଏ କରୁଛନ୍ତି, ତାହେଲେ କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପିଟା ମଧ୍ୟ ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ତାପରେ ଆସିଲା କ୍ୱାଲିଫିକେସନ୍ ଡିଟେଲ୍ସ। ଏଇଠି କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ କରିବା ପରେ ଯଦି କିଛି ଏକ୍ସପିରିଏନ୍ସ ରହିଛି ପୂର୍ବରୁ, ଏଇଠି ଆପଣ ଏକ୍ସପିରିଏନ୍ସ ଡିଟେଲ୍ସ ଦେଇପାରିବେ। ତାପରେ ଆସିଲା ଲାଙ୍ଗୁଏଜ୍ ନୋନ୍, କେଉଁ କେଉଁ ଲାଙ୍ଗୁଏଜ୍ ଆପଣ ଲେଖିପାରିବେ, ପଢ଼ିପାରିବେ, କହିପାରିବେ, ତାର ଡିଟେଲ୍ ଦେବେ। ତାପରେ ନିଜର ପରମାନେଣ୍ଟ ଆଡ୍ରେସ୍ ଏବଂ present address, mobile number, email ID, Aadhaar number, detail of application fee, application fee ଆପଣ ଯେଉଁ ପେମେଣ୍ଟ କରିଥିବେ ତାର ଡିଟେଲ୍ସଟା ଏଇଠି ଦେଇକି ଲାଷ୍ଟରେ ରହିବ ସିଗ୍ନେଚର୍। ବାସ୍, ଏତିକି ହିଁ ରହିଛି ଆପ୍ଲିକେସନ୍ ଫର୍ମରେ। ତାପରେ ଦେଖନ୍ତୁ, ନୋଟିଫିକେସନ୍ PDF ଆଉ ଆପ୍ଲିକେସନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ। ଫାର୍ଷ୍ଟ ଏଇଠି ସର୍ଚ୍ଚ କରିବେ ww.sainikschoolsambalpur.in। Official ୱେବସାଇଟ୍ଟା ଏଇଠି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇସାରିବା ପରେ ସାଇଡ଼୍ରେ ମେନ୍ୟୁ ଦେଖୁଛନ୍ତି, ମେନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ରିକ୍ରୁଟମେଣ୍ଟ ଲେଖା ଆସିବ। ତ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବା ପରେ ଯେତିକି ବି ନ୍ୟୁ ରିକ୍ରୁଟମେଣ୍ଟ ରହିଥିବ, ସେଇଟା ଏଇଠି ଆପଣ ଚେକ୍ କରିପାରିବେ। ତ ଫାର୍ଷ୍ଟରେ ହିଁ ନୋଟିସ୍ ରହିଛି। ତ ଫାର୍ଷ୍ଟ ନୋଟିସ୍ ରହିଛି ୱେବସାଇଟ୍ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ରେଗୁଲାର, ମାନେ ଏଇ ଯେଉଁ ପୁରା ଫାର୍ଷ୍ଟରେ ଦେଖୁଛନ୍ତି, ସେଇଠୁ ଆପଣ ନୋଟିଫିକେସନ୍ PDFଟା ଡାଉନଲୋଡ଼୍ କରିପାରିବେ। ନେକ୍ସଟ ତା ତଳେ ଯେଉଁ ଲିଙ୍କ୍ ରହିଛି ଆପ୍ଲିକେସନ୍ ଫର୍ମାଟ୍ 2025, ତ ଏଇଠୁ ଆପଣ ଆପ୍ଲିକେସନ୍ ଫର୍ମାଟ୍ ଡାଉନଲୋଡ଼୍ କରିପାରିବେ। ଫାର୍ଷ୍ଟଟାକୁ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଯେଉଁ ନୋଟିଫିକେସନ୍ PDFଟା ଦେଖୁଛନ୍ତି, ଏଇଟା ଡାଉନଲୋଡ଼୍ ହେବ, ଯେଉଁଥିରେ କି ଆପଣ ଆପ୍ଲାଏ ଡିଟେଲ୍ସ ସବୁ ଚେକ୍ କରିପାରିବେ। ନେକ୍ସଟ ସେକେଣ୍ଡଟା ଯେଉଁ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମାଟ୍, ତାପରେ କ୍ଲିକ୍ କରିବା ପରେ ଆପ୍ଲିକେସନ୍ ଫର୍ମାଟ୍ର PDFଟା ଡାଉନଲୋଡ଼୍ ହେଇଯିବ, ଆପ୍ଲିକେସନ୍ ଫର୍ମଟା, ଯେଉଁଥିରେ କି ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 2nd May। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 2nd May ପୂର୍ବରୁ ଆପ୍ଲାଏ କରିନେବେ। ଏଇ ପୋଷ୍ଟ ରିଲେଟେଡ଼ ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।